ସାଧାରଣ ବ୍ୟକ୍ତିମାନଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚନ କରେ, ଏଇଟା ବହୁତ ଭଲ ଲାଗିଲା, ଭଲ ଲାଗିଲା ଆଉ ସମସ୍ତଙ୍କୁ ବି ଭଲ ଲାଗିଥିବ ଗୋଟେ। କାହିଁକି ଏ ଆଇଡ଼ିଆଟା କୁଆଡ଼ୁ ଆସିଲା, କାହିଁକି ଏଭଳି କଲେ?
ଆଜି ଯେଉଁ ବ୍ୟକ୍ତିମାନଙ୍କୁ ଏଠି ନିମନ୍ତ୍ରିତ କରିଥିଲି ମୋର ଆମମାନଙ୍କର ବହି ଉନ୍ମୋଚନ କରିବା ପାଇଁ, ସେମାନେ ମୋ ପାଇଁ ବହୁତ ବଡ଼। ମୋ ଜୀବନର କର୍ମ ପାଇଁ ସେମାନେ ବହୁତ ବଡ଼। ଆଉ କାହାକୁ ସାଧାରଣ ଲାଗିପାରେ, କିନ୍ତୁ ସେମାନେ ହେଉଛନ୍ତି ମୋ ପାଇଁ ଅସାଧାରଣ। ସେଇଥିପାଇଁ ମୁଁ ସେମାନଙ୍କୁ ଡାକିଛି। କୌଣସି ବଡ଼ ନେତା କି କୌଣସି ବଡ଼ ସାହିତ୍ୟିକ କି କେଉଁ ବଡ଼ ଲୋକଙ୍କୁ ଡାକି ମୋ ବହି ଉନ୍ମୋଚନ କରିବା ସପକ୍ଷରେ ନଥିଲି। ଯେଉଁ ଜୀବନର ଧାରା ମୁଁ ଗ୍ରହଣ କରିଛି, ସେଇ ଜୀବନର ଧାରାରେ କେଉଁମାନେ ଆମ ପାଇଁ ବଡ଼, ସେଇଭଳିଆ ବଡ଼ ଲୋକଙ୍କୁ, ମୋ ପାଇଁ ସେମାନେ ବଡ଼ ଲୋକ ହେଇଥିବାରୁ ମୁଁ ସେଇମାନଙ୍କୁ ନିମନ୍ତ୍ରଣ କରି ବହି ଉନ୍ମୋଚନ କରିବା ପାଇଁ ଚାହିଁଥିଲି।
ଆପଣ ଏ ବହିଟି ଲେଖିଲେ କାହିଁକି?
ଶୁଣନ୍ତୁ, ପ୍ରକୃତରେ ବହି ଲେଖିବାର ମୋ ଜମା ଇଚ୍ଛା ନଥିଲା। ମୁଁ ସେମିତି ଜ୍ଞାନୀ ନୁହେଁ କି ସାହିତ୍ୟିକ ନୁହେଁ। ବହୁ ବନ୍ଧୁ ମୋତେ ପ୍ରଭାବିତ କରୁଥାନ୍ତି, ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ। ମୁଁ କିନ୍ତୁ ଲେଖୁନଥାଏ। କିନ୍ତୁ ଜର୍ମାନୀରେ ଥିବା ରାଜେନ୍ଦ୍ର ବାବୁ ମୋତେ ବହୁତ ପ୍ରଭାବିତ କଲେ ଏ ବିଷୟ ଗୋଟେ ବହିଟେ ଯେମିତି ହେଲେ ଲେଖିବା ପାଇଁ। ସେଠୁ ଶେଷରେ ନିଷ୍ପତ୍ତି କଲି, ମୁଁ ଏ ବହି ପୂର୍ବ ପିଢ଼ି ପାଇଁ ଲେଖିନାହିଁ କି ଏ ବହି ଆମ ପିଢ଼ି ପାଇଁ ବି ଲେଖିନାହିଁ। ପାରିପାର୍ଶ୍ୱିକ ଅବସ୍ଥା ଦେଖି ଭବିଷ୍ୟତ ପିଢ଼ି ପାଇଁ ମୁଁ ଏ ବହିଟି ଲେଖିଛି ଯେ ଭବିଷ୍ୟତ ପିଢ଼ି, ଆଜିର ଯୁବକ, ଆମ ରାଜ୍ୟର କୁହନ୍ତୁ, ଆମ ଦେଶର କୁହନ୍ତୁ, ସେମାନଙ୍କ ମାନସିକତା କ'ଣ ହେବା ଦରକାର, ସେମାନେ କେଉଁ ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। କାରଣ ମୁଁ ଦେଖୁଛି ଆଜି ଯୁବକ ଆଉ ମଧୁବାବୁଙ୍କ ବିଷୟରେ କିଛି ଜାଣୁନାହାନ୍ତି, ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣନ୍ତି, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିପାରୁନାହାନ୍ତି। ଆମ ଓଡ଼ିଶାର ଯେଉଁମାନେ ବଡ଼ ନେତା, ନବକିଶୋର ଚୌଧୁରୀ ହୁଅନ୍ତୁ, ମହତାବ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ବିଷୟରେ ତାଙ୍କର କିଛି ଜ୍ଞାନ ହିଁ ନାହିଁ। ସେ ଆଦର୍ଶରେ କେହି ଅନୁପ୍ରାଣିତ ହେଉନାହାନ୍ତି। ଗୋଟେ ଭିନ୍ନ ଧାରାରେ ବର୍ତ୍ତମାନ ସମାଜ ଚାଲିଛି। ୟାକୁ ବଦଳେଇବ କିଏ? ଆମ ସମସ୍ତେ ଚାଲିଗଲା ତ ଭବିଷ୍ୟତ କ'ଣ ହେବ? ତେଣୁ ଭବିଷ୍ୟତ ଯୁବକମାନଙ୍କ ପାଇଁ ଏ ବହିଟି ମୁଁ ଲେଖିଲି ଏବଂ ତା ଭିତରେ ଉଦାହରଣ ଦେଇଛି ମୋତେ ଯେ ମୁଁ କି କଷ୍ଟରେ ଏ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୋର ପଢ଼ିବାରେ ଅସୁବିଧା, ମୋର କର୍ମ କରିବାରେ ଅସୁବିଧା, ଆର୍ଥିକ ଅସୁବିଧା, ସବୁ କଥା ମୁଁ ଉଲ୍ଲେଖ କରିଛି ଯେ ତୁମେ ପିଲାମାନେ ହତାଶ ହେବାର କିଛି ଆବଶ୍ୟକତା ନାହିଁ। ତୁମେ ସତ୍ୟ ପଥରେ ରହ, ନିଷ୍ଠାର କାମ ସହିତ କାମ କର, ନିଶ୍ଚିତ ଭାବରେ ତୁମେ ସଫଳ ହେବ, ଆଉ ହତାଶ ହେବନି। ମୋ ବହିଟି କେବଳ ଉଦ୍ଦିଷ୍ଟ ଯୁବକମାନଙ୍କ ପାଇଁ, ଆସନ୍ତାକାଲିର ଯୁବକମାନଙ୍କ ପାଇଁ, ଏ ଭବିଷ୍ୟତ ପାଇଁ। ସେଇଥିପାଇଁ ବହିଟି ଲେଖିଲି, ନହେଲେ ବହିଟି ଲେଖିବାର ଇଚ୍ଛା ନଥାଏ। ସେଥିପାଇଁ।